ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କାଲିଠାରୁ କେମିତି ହେବ ଲକଡାଉନ୍ କଟକଣା, କେଉଁଠି କେତେ କୋହଳ କରାଯିବ ଲକଡାଉନ୍, ସେ ନେଇ ରାଜ୍ୟ ସରକାର ଆଜି ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, କାଲିଠାରୁ ଜୁଲାଇ 1 ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ହେବ ଆଂଶିକ ଲକଡାଉନ୍। କେତୋଟି ଜିଲ୍ଲାରେ ଆଂଶିକ ଲକଡାଉନ୍ ରହିବ, କେତୋଟି ଜିଲ୍ଲାରେ କଟକଣା ରହିବ, ସେ ସମ୍ପର୍କୀୟ ବିଶଦ ତଥ୍ୟ ଆଜି ଦିଆଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁଭଳି ତାଲା ବନ୍ଦ କଟକଣା ଥିଲା, ସେଥିରେ କୋହଳ କରିଛନ୍ତି ସରକାର। କିନ୍ତୁ ସଂକ୍ରମଣ ହାରକୁ ଦେଖି ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇ ଭାଗରେ ଭାଗ କରାଯାଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର 5 ପ୍ରତିଶତରୁ କମ୍ ରହିଛି, ସେହି 17ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ, ଆଉ 5 ପ୍ରତିଶତରୁ ଅଧିକ ସଂକ୍ରମଣ ହାର ଥିବା 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖି କଟକଣା ଲଗାଇବା ପାଇଁ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, କାଟେଗୋରୀ ଏରେ ଥିବା ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସକାଳ 6ଟାରୁ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କାଟେଗୋରୀ ବିରେ ଥିବା ଉପକୂଳ ଓଡ଼ିଶାର 13ଟି ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ରାଜ୍ୟର ସମସ୍ତ ଜିଲ୍ଲାରେ ଜାରି ରହିବ ନାଇଟ୍ କର୍ଫ୍ୟୁ ଆଉ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ସଂକ୍ରମଣ କମି କମି ଚାଲିଛି, ସଂକ୍ରମଣ ହାର ବି ତଳମୁହାଁ ହୋଇଛି। ଆଜି ରାଜ୍ୟରେ 3535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ବି 6.2 ପ୍ରତିଶତକୁ ଖସି ଆସିଛି। ହେଲେ ଯାଜପୁର, ଖୋର୍ଦ୍ଧା, ପୁରୀ ଆଉ କଟକ ଜିଲ୍ଲା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର 23 ପ୍ରତିଶତରୁ ଅଧିକ ଥିଲାବେଳେ ପୁରୀର ସଂକ୍ରମଣ 12 ପ୍ରତିଶତରୁ ଅଧିକ ରହିଛି। ସେହିପରି ଖୋର୍ଦ୍ଧା ଆଉ କଟକ ଜିଲ୍ଲାରେ ସଂକ୍ରମଣ ହାର 9% ଉପରେ ଅଛି। ଏହି ଚାରି ଜିଲ୍ଲାର ସଂକ୍ରମଣ ହାର ପୂର୍ବ ଅପେକ୍ଷା କମିଥିଲେ ବି ଆଖି ଦୃଶିଆ ହ୍ରାସ ପାଇନଥିବାରୁ ମାପିଚୁପି କଟକଣାକୁ କୋହଳ କରିଛନ୍ତି ସରକାର। ଏଥିସହ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଅନୁଗୁଳରେ ସଂକ୍ରମଣ ହାର ଅପେକ୍ଷାକୃତ କମ୍ ଥିଲେ ବି ପଡ଼ୋଶୀ ଜିଲ୍ଲାକୁ ଦୃଷ୍ଟିରେ ରଖି ଲକଡାଉନରେ ଅଧିକ କୋହଳ କରାଯାଇ ନାହିଁ। ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ଏପର୍ଯ୍ୟନ୍ତ ବିକଳ୍ପର ବାଟ ବାହାରି ପାରିଲାନି। କିପରି କରାଯିବ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ, ଏନେଇ ନିଷ୍ପତ୍ତି ନେବାକୁ ବିଶେଷଜ୍ଞ କମିଟିକୁ ଯେଉଁ ସମୟ ଦିଆଯାଇଥିଲା, ଆଜି ଥିଲା ତାର ଶେଷ ଦିନ। ସେଥିପାଇଁ ଆଜି ବିଶେଷଜ୍ଞ କମିଟିର ତୃତୀୟ ବୈଠକ ବସିଥିଲା। ବୈଠକରେ ମୂଲ୍ୟାୟନର ରୂପରେଖ ସହ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ, ଏନେଇ ମାନସ ମନ୍ଥନ ହୋଇଥିଲା। ବୈଠକରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଥିଲା। କିଛି ପ୍ରସ୍ତାବ ଉପରେ ବିଶଦ ଆଲୋଚନା ବି ହୋଇଥିଲା, କିନ୍ତୁ ନିର୍ଯାସ ବାହାରି ପାରିନାହିଁ। କାଲି ପୁଣି ଥରେ ବିଶେଷଜ୍ଞ କମିଟି ବୈଠକ ବସିପାରେ। ଯୁକ୍ତ ଦୁଇ ପରୀକ୍ଷା ବିକଳ୍ପ ମୂଲ୍ୟାୟନ ନେଇ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହି କମିଟିକୁ 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା। ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି ପ୍ରେମର ବଲିଉଡ ଫର୍ମୁଲା। ଦର୍ଶକ ବନ୍ଧୁ, ଜଣେ ଯୁବକ ପ୍ରେମକୁ ସଫଳ କରିବା ପାଇଁ ବନ୍ଧୁକ ଧରି ଝିଅର ମାମୁଁ ଘରେ ପଶିବା, ବନ୍ଧୁକ ମୁନରେ ଧମକାଇବା, ଏ ସମସ୍ତ ଘଟଣା ଆମକୁ ଆଶ୍ଚର୍ଯ୍ୟ କରିଛି। କାରଣ ଏଭଳି ଦୃଶ୍ୟ ଆମେ ଫିଲ୍ମରେ ଦେଖୁଥିଲା ବେଳେ ଗତକାଲି ବଲାଙ୍ଗୀରର ଶାନ୍ତିପଡ଼ାରେ ଏଇଭଳି ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଆଜି ସମସ୍ତ ଘଟଣା ନେଇ ସୂଚନା ଦେବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ସୂଚନା ଅନୁସାରେ ବଲାଙ୍ଗୀରରେ ଏକ ସାଇବର କେଫେ ଦେଇଥିବା ଉନ୍ମତ୍ତ କାଣ୍ଡ ଭିଆଇଥିବା ବିକ୍ରମ ପଣ୍ଡା ସହରରେ ଜଣାଶୁଣା। 3 ବର୍ଷ ତଳେ ସମ୍ପୃକ୍ତ ଯୁବତୀ ବିକ୍ରମର ଦୋକାନକୁ ଅନଲାଇନ୍ ଆବେଦନ ଆଦି ପାଇଁ ଆସୁଥିଲେ। ସେଠୁ ଉଭୟଙ୍କ ମଧ୍ୟରେ ପରିଚୟ ତିଆରି ହୋଇଥିଲା। ଅନ୍ୟପଟେ ଏତେ ବଡ଼ କାଣ୍ଡ ଘଟାଇବା ପରେ ବି ଏଥିପାଇଁ ଦୁଃଖ କିମ୍ବା ପଶ୍ଚାତାପ କରିନାହିଁ ବିକ୍ରମ। କ୍ୟାମେରା ଆଗରେ ଏ ସମ୍ପର୍କରେ ବିକ୍ରମ ସୂଚନା ଦେଇଛି ଏବଂ ପୁରା ତଥ୍ୟକୁ ଅନୁଶୀଳନ କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବଲିଉଡ ଷ୍ଟାଇଲରେ ନିଜ ପ୍ରେମିକାକୁ ନିଜର କରିବା ପାଇଁ, ବିବାହ କରିବା ପାଇଁ ହୁଏତ ଏଇଭଳି ଏକ କାଣ୍ଡ କରି ବସିଥିଲା ବିକ୍ରମ। ମାଷ୍ଟର କ୍ୟାଣ୍ଟିନ୍ ଛକର ରୂପ ବଦଳିଯିବ। ଐତିହ୍ୟ ସାଜିଥିବା ଘୋଡ଼ାକୁ ରାଜଭବନ ଛକ ନିକଟକୁ ଉଠାଇ ନିଆଯିବ।
ସ୍ଥାନାନ୍ତରଣ ପାଇଁ ସଂସ୍କୃତି ବିଭାଗ, ବିଏମ୍ସି ଆଉ ବିଡିଏ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଏହି ଘୋଡ଼ାକୁ ରାଜଭବନ ନିକଟରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ ରଖାଯିବ। ଦର୍ଶକ ବନ୍ଧୁ, ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏଇଭଳି ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ। 80 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପରେ ବାଧା ଆଣୁଥିଲା ଐତିହ୍ୟ, ତେଣୁ ଏହାକୁ ହଟାଇବାକୁ ଭୁବନେଶ୍ୱରର ସ୍ମାର୍ଟ ସିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ତେବେ ସ୍ମାର୍ଟ ସିଟି ପାଇଁ ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଛି। ମୌଳିକତାକୁ ଆଘାତ ଦେଇ ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା। ରଥଯାତ୍ରା ପ୍ରକ୍ରିୟା ଶେଷ ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ଏଥିସହ କରୋନା କଟକଣା ଭିତରେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହେବ, ତାହା ଚୂଡ଼ାନ୍ତ ହୋଇଛି। ନିଷ୍ପତ୍ତି ଅନୁସାରେ ଜୁନ୍ 23 ତାରିଖ 1ରୁ ଆରମ୍ଭ ହେବ ମହାପ୍ରଭୁଙ୍କର ପହଣ୍ଡି ନୀତି। ଜୁନ୍ 24 ଭୋର 3ଟା ସୁଦ୍ଧା ସରିବ ପହଣ୍ଡି ନୀତି। ସକାଳ 6ଟା ସୁଦ୍ଧା ସ୍ନାନବେଦୀରେ ସରିବ ମହାପ୍ରଭୁଙ୍କର ରୁଦ୍ଧ ନୀତି। ଅର୍ଥାତ୍ ରାତି ପାହିଲା ବେଳକୁ ବେଦୀରେ ଥିବେ ମହାପ୍ରଭୁ। ସକାଳ 9ଟାରୁ 10ଟା ମଧ୍ୟରେ ସ୍ନାନ ନୀତି ହେବ। 11ଟାରୁ 12ଟା ମଧ୍ୟରେ ହାତୀ ବେଶ ହେବ। ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି, ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ତେବେ ବିନା ଭକ୍ତରେ ହେଉଥିବାରୁ ସ୍ନାନବେଦୀରେ ଶ୍ରୀବିଗ୍ରହଙ୍କ ସମ୍ମୁଖକୁ ଅବରୋଧ ନ କରିବାକୁ ଦୈତାପତି ସେବକଙ୍କୁ କୁହାଯାଇଛି। ପୁଣି ଅଡ଼ୁଆରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ପୁଅ ଦେବାଶିଷ ପାତ୍ର। ଏକ ମାମଲାକୁ ରଫାଦଫା କରିବାକୁ ଜଣେ ଯୁବତୀଙ୍କ ପରିବାର ଉପରେ ଚାପ ପକାଉଥିବାର ଅଭିଯୋଗ ତାଙ୍କ ଉପରେ ଆସିଛି। ଚାପ ପକାଉଥିବାର ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେବାଶିଷ ଯୁବତୀଙ୍କ ପରିବାର ଉପରେ ଏତଲା ପ୍ରତ୍ୟାହାର କରିବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ସେପଟେ ଅଡ଼ିଓ ଭାଇରାଲ ହେବା ପରେ ଗତକାଲି କିଛି ଦୁର୍ବୃତ୍ତ ରାତି ଅଧରେ ଯୁବତୀଙ୍କ ଘର ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦେବାଶିଷଙ୍କ ନିର୍ଦ୍ଦେଶରେ ତାଙ୍କ ସମର୍ଥକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଆଜି ଯୁବତୀଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ଜାତି ଭିତ୍ତିରେ ଦେବାଶିଷ ପାତ୍ର ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଅନୁସୂଚିତ ଜାତିର କିଛି ଯୁବକ ଆଉ ଭୀମ ଆର୍ମି ତରଫରୁ ଏହି ଏତଲା ଦିଆଯାଇଛି। ରାଜ୍ୟର ଖଣି ଅଞ୍ଚଳରେ ପଡ଼ି ରହିଥିବା ଲୁହା ପଥରକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ଖଣି ଅଞ୍ଚଳରେ ପଡ଼ି ରହିଥିବା 10,000 କୋଟି ଟଙ୍କା ମୂଲ୍ୟର 16.5 ମିଲିୟନ ଟନ୍ ଲୁହା ପଥରକୁ ବଜାରରେ ବିକ୍ରି କରିବା ପାଇଁ ଦାବି କରିଛି ବିଜେପି। ଏଥିପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର କୋଇଲା ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ଆଉ ଇସ୍ପାତ ମନ୍ତ୍ରୀଙ୍କୁ ବିଜେପି ବିଧାୟକମାନେ ପତ୍ର ଲେଖିଛନ୍ତି। ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟ ସରକାର ହସ୍ତକ୍ଷେପ କରି ପଡ଼ି ରହିଥିବା ଖଣିଜ ଦ୍ରବ୍ୟକୁ ତୁରନ୍ତ ବିକ୍ରି କରିବା ପାଇଁ ଦାବି କରିଛନ୍ତି। ବିଜେପି ବିଧାୟକଙ୍କର ଏହି ଦାବି ପରେ ଜବାବ ରଖିଛି ବିଜେଡି। ବିଜେଡି ପକ୍ଷରୁ କୁହାଯାଇଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯେ ଖଣି ନିଲାମ କରିଛି, ଯାହାକି ଅତି ସ୍ୱଚ୍ଛତା ଆଉ ନିରପେକ୍ଷତାର ସହିତ କରାଯାଇଛି। ଏଥିପାଇଁ ଓଡ଼ିଶାକୁ ପ୍ରଶଂସା ମିଳୁଥିଲା ବେଳେ ବିଜେପି ବିଧାୟକ ରାଜନୈତିକ ଉଦ୍ଦେଶ୍ୟ ରଖି ଭିତ୍ତିହୀନ ଆଉ ମିଥ୍ୟା ବିବୃତିମାନ ଦେଉଛନ୍ତି। କଦଳୀ ଚୋରି ପାଇଁ ମଣିଷ ମାରିଲା ଚୋର। ଚୋରି କରିବା ସମୟରେ ଧରା ପଡ଼ିବାରୁ ଦୁଇ ଭାଇଙ୍କ ଉପରକୁ କଟୁରୀରେ ଆକ୍ରମଣ କଲା ଚୋର। ଘଟଣାସ୍ଥଳରେ ବଡ଼ ଭାଇଙ୍କର ମୃତ୍ୟୁ, ଗୁରୁତର ଅବସ୍ଥାରେ ସାନ ଭାଇର ଚିକିତ୍ସା ଜାରି ରହିଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କାଦୁଆ ଗାଁରେ। ବେଣାଗାଡ଼ିଆ ଗାଁର ଦୁଇ ଜଣ ଚୋର ଗତକାଲି ରାତି 10ଟା ବେଳେ କାଦୁଆ ଗାଁର ରମେଶ ମଲ୍ଲିକଙ୍କ ବାଡ଼ିରୁ ଏକ କଦଳୀ କାନ୍ଦି ଚୋରି କରୁଥିଲା ବେଳେ ଧରାପଡ଼ିଥିଲେ। ରମେଶ ଓ ତାଙ୍କ ସାନ ଭାଇ ଚୋରକୁ ଧରିବା ପାଇଁ ଚେଷ୍ଟା କରୁଥିଲା ବେଳେ ସେମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବଡ଼ ଭାଇର ମୃତ୍ୟୁ ହୋଇଥିଲା ବେଳେ ସାନ ଭାଇ ଗୁରୁତର ରହିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଫେରାର ଅଭିଯୁକ୍ତକୁ କାବୁ କରି ତଦନ୍ତ ଜାରି ରଖିଛି।
ବିହାରରେ ଲୋକ ଜନଶକ୍ତି ପାର୍ଟିର କ୍ଷମତା ଦଖଲ ରାଜନୀତି ନୂଆ ମୋଡ଼ ନେଇଛି। ଆଜି ସାମ୍ବାଦିକ ସମ୍ମିଳନୀ କରି ଏଲଜେପିକୁ ଭାଗ ଭାଗ କରିବା ପଛରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ହାତ ଥିବାର କହିଛନ୍ତି ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ଚିରାଗ ପାସୱାନ। ଏଥିସହ ସେ ନିଜ କାକା ପଶୁପତି ପାରସ ଆଉ ଅନ୍ୟ ବିଦ୍ରୋହୀ ସାଂସଦଙ୍କୁ ଯୁଦ୍ଧ ଛାଡ଼ି ପଳାୟନ କରୁଥିବା ନେତା ବୋଲି କହିଛନ୍ତି। ପାର୍ଟିର ସମ୍ବିଧାନ ଅନୁସାରେ ସେ ଏବେ ବି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ବୋଲି କହିଛନ୍ତି ଚିରାଗ। ଅନ୍ୟପଟେ ଦଳରେ ଏକଛତ୍ରବାଦ ବଢ଼ିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ପଶୁପତି ପାରସ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।